ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆସନ୍ତା ମାର୍ଚ୍ଚ 10 ତାରିଖ 2020, ମାର୍ଚ୍ଚ 10 ତାରିଖ ମଙ୍ଗଳବାର, ହିନ୍ଦୁ ପଞ୍ଚାଙ୍ଗରେ ଏଦିନ ହୋଲି ଉତ୍ସବ ସର୍ବତ୍ର ପାଳନ କରାଯିବ ଭାରତବର୍ଷରେ। ତେବେ ଏଇ ହୋଲି ଉତ୍ସବ ଦିନ ଆମେ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ରାଶିର ଲୋକ ଆମେ ରହିଛେ, ଏଦିନ ଆମେ ଭାଗ୍ୟଶାଳୀ ହେବା ପାଇଁ ଆମେ କେଉଁ ପ୍ରକାର ଉପାୟ, ଜ୍ୟୋତିଷୀୟ ଉପାୟ ଅବଲମ୍ବନ କରିପାରିବା ଏବଂ ଆମେ ମହାଭାଗ୍ୟଶାଳୀ ହେଇପାରିବା, ଏହି ସମ୍ପର୍କରେ ମୋର ଏଇ ସ୍ୱତନ୍ତ୍ର ଉପସ୍ଥାପନା। ତା ଛଡ଼ା ଏଇ କଥା ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ହୋଲି କାହିଁକି ପାଳନ କରାଯାଏ, ଏଇ ହୋଲି ପର୍ବର ଇତିହାସ ସମ୍ପର୍କରେ ଆମେ ଟିକେ ମଧ୍ୟ ଦେଖିବା। ଏଇ ଯେଉଁ ହୋଲି ଉତ୍ସବ ବହୁ ପୂର୍ବ କାଳରୁ, ଅର୍ଥାତ୍ ବୈଦିକ ଯୁଗରୁ ଏହା 2.5 ଦିନ ପାଳନ କରାଯାଉଥିଲା। ତେବେ ବର୍ତ୍ତମାନ ସମୟ ତ ବଦଳି ଯାଇଛି। ବିଭିନ୍ନ ପ୍ରକାର ରଙ୍ଗ, ଧଳା, ନାଲି, କଳା, ହଳଦିଆ, ବିଭିନ୍ନ ପ୍ରକାର ରଙ୍ଗର ଉତ୍ସବ ହୋଲି, ପିଚକାରୀ ମାରିବା, ରଙ୍ଗ ବୋଳାବୋଳି ହେବା, ଏହା ବର୍ତ୍ତମାନ ଦୁଃଖ ଲାଗେ ଯେ ଏବେ ନିଶା ସେବନ କରି ଆଉ ନିଜର ମର୍ଯ୍ୟାଦାକୁ ଉଲ୍ଲଂଘନ କରି ଏଇ ଯେଉଁ ହୋଲି ପର୍ବ ବା ରଙ୍ଗର ପର୍ବ ଆମେ ପାଳନ କରୁଛେ, ଏହା ନିଶ୍ଚିତ ଭାବରେ ଅଧର୍ମ ହେଉଛି ବରଂ କିନ୍ତୁ ଧର୍ମ ହେଉନାହିଁ। ଏହାଦ୍ୱାରା 2400 ବର୍ଷ ପୂର୍ବରୁ ଏଇ ଆମର ବେଦରେ ଉଲ୍ଲେଖ ଅଛି ଯେ ଏଇ ବୈଦିକ କାଳରୁ ଆମର ହୋଲି ଉତ୍ସବ ପାଳନ ହେଇ ଆସୁଛି। ଏଇ ହୋଲି ଉତ୍ସବକୁ ନାମତୁଷ୍ଟି ଯଜ୍ଞ ବୋଲି ମଧ୍ୟ କୁହାଯାଉଥିଲା। ଯଜ୍ଞରେ ଯେଉଁ ଶସ୍ୟ ସବୁ ଉତ୍ପନ୍ନ ହେଉଥିଲା, ଯଜ୍ଞରେ ତାହାକୁ ସମିଧ ଭାବରେ ଦିଆଯାଉଥିଲା ଏବଂ ତା ଦେହରୁ ଚରୁ ଅନ୍ନ ପ୍ରସ୍ତୁତ କରାଯାଉଥିଲା। ସେ ଚରୁ ଅନ୍ନକୁ ସମସ୍ତେ ସେବନ କରୁଥିଲେ। ଏଇ ଯେଉଁ ଶସ୍ୟ ଉତ୍ପନ୍ନ ଶସ୍ୟ ଆପଣଙ୍କର ଯଜ୍ଞରେ ଦିଆଯାଇକିରି ସେ ଯେଉଁ ଅନ୍ନ ପ୍ରସ୍ତୁତ ହେଉଥିଲା, ଯାହାକୁ ମୁଁ ଚରୁ ଅନ୍ନ ବୋଲି କହୁଛି, ତାହାକୁ ସେତେବେଳେ ହୋଲା ବୋଲି କୁହାଯାଉଥିଲା। ଏଇ ହୋଲା ଶବ୍ଦରୁ, ଏଇ ହୋଲା ପରମ୍ପରାରୁ ହୋଲିର ମଧ୍ୟ ଉତ୍ପତ୍ତି ହେଇଥିବାର ଐତିହାସିକମାନେ ମତ ଦିଅନ୍ତି। ତା ଛଡ଼ା ଯଦି ଆମେ ପୁରାଣ କଥାକୁ ଦେଖିବା, ତାହେଲେ ଆପଣ ତ ଜାଣିଛନ୍ତି ହିରଣ୍ୟକଶ୍ୟପ ଏବଂ ପ୍ରହ୍ଲାଦଙ୍କର କାହାଣୀ କଥା। ପ୍ରହ୍ଲାଦକୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଥିଲେ କିଏ ନା ହିରଣ୍ୟକଶ୍ୟପ। ତାଙ୍କୁ ସେ ବିଷ୍ଣୁ ଭକ୍ତ ଥିବାରୁ ତାଙ୍କ ପ୍ରତି ବାରମ୍ବାର ହିରଣ୍ୟକଶ୍ୟପ ରାକ୍ଷସ ତା ଉପରେ ଅତ୍ୟାଚାର କରୁଥିଲା ପୁଅ ଉପରେ। ତେଣୁ ତାକୁ ଗୋଟେ ନିଆଁ ଭିତରେ ତାକୁ ଦହନ କରିବା ପାଇଁ, ଅର୍ଥାତ୍ ଅଗ୍ନି ଭିତରକୁ ତାକୁ ଠେଲି ଦେଇଥିଲା। କାହାକୁ ନା ପ୍ରହ୍ଲାଦଙ୍କୁ। ପ୍ରହ୍ଲାଦ ସେଇ ଅଗ୍ନି ଭିତରେ ବିଷ୍ଣୁଙ୍କ ନାମ ସ୍ମରଣ କରି ସେ ଅଗ୍ନି ଭିତରେ ପଶିଗଲେ ଏବଂ ସେ ଅଗ୍ନିରେ ସେ ଜଳିଲେ ନାହିଁ। ଅଗ୍ନି ତାଙ୍କର କୌଣସି କ୍ଷତି କରିପାରିନଥିଲା। ଏଇଠୁ ଏଇ ହୋଲିକା ପର୍ବର ଆରମ୍ଭ ହୋଇଥିଲା, ଅୟାରମ୍ଭ ହୋଇଥିଲା ବୋଲିକରି ପୁରାଣ ଯୁଗରୁ ଆମେ ଜାଣିଛେ। ତେବେ ସେ ଯାହା ହେଉନା କାହିଁକି ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମର ରଙ୍ଗର ପର୍ବ ଏଇ ଯେଉଁ ହୋଲି ପର୍ବ, ଆମେ ଯଦି ମେଷ ରାଶିର ବ୍ୟକ୍ତିବିଶେଷ ରହିଛେ ତାହେଲେ ଲାଲ ରଙ୍ଗର ବେଶୀ ଆପଣ ବ୍ୟବହାର କରନ୍ତୁ, ଲାଲ ରଙ୍ଗ ବ୍ୟବହାର କରନ୍ତୁ ହୋଲି ଉତ୍ସବ ଦିନ। ଆଉ ଯଦି ବୃଷ ରାଶିର ବ୍ୟକ୍ତିବିଶେଷ ଆପଣ ଅଛନ୍ତି, ତାହେଲେ ଆପଣ ଧଳା, ସବୁଜ ରଙ୍ଗ ଆପଣ ବ୍ୟବହାର କରନ୍ତୁ। ମିଥୁନ ରାଶି ସବୁଜ, ନୀଳ ଏସବୁ ରଙ୍ଗ ବ୍ୟବହାର କରନ୍ତୁ। କର୍କଟ ରାଶିର ଧଳା, ଗୋଲାପୀ ରଙ୍ଗର ଅଧିକ ବ୍ୟବହାର କରନ୍ତୁ। ସିଂହ ରାଶି ଲାଲ, ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ତୁଳା ରାଶି ଧଳା, ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ବିଛା ରାଶି ଲାଲ, ଖଇରିଆ ବା କଳା ରଙ୍ଗର ମଧ୍ୟ ବ୍ୟବହାର କରିପାରନ୍ତି। ଧନୁ ରାଶି ବ୍ୟକ୍ତିବିଶେଷ ମାନେ ହଳଦିଆ, ନାରଙ୍ଗୀ ଏଇସବୁ ରଙ୍ଗ ଗୁଡ଼ିକୁ ଆପଣ ଅଧିକ ମାତ୍ରାରେ ବ୍ୟବହାର କରନ୍ତୁ। ମକର ରାଶିର ଲୋକମାନେ ନୀଳ, କଳା, ବ୍ଲୁ, ସବୁଜ ରଙ୍ଗର ବ୍ୟବହାର କରନ୍ତୁ ଏବଂ କୁମ୍ଭ ରାଶିର ଲୋକମାନେ ନୀଳ, କଳା, ସବୁଜ ଏଇସବୁ ରଙ୍ଗ ବ୍ୟବହାର କରନ୍ତୁ। ମୀନ ରାଶିର ବ୍ୟକ୍ତିବିଶେଷ ମାନେ ହଳଦିଆ, ଧଳା, ଗୋଲାପୀ ଏଇସବୁ ରଙ୍ଗର ଅଧିକ ବ୍ୟବହାର, ବହୁଳ ମାତ୍ରାରେ ବ୍ୟବହାର କରନ୍ତୁ। ଏଇ ଯେଉଁ 7ଟି ରଙ୍ଗ ରହିଛି, ଏହା 9ଟି ଗ୍ରହଙ୍କ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ଏହାର ଅନେକ ଭୂମିକା ରହିଛି।
ଏଇ ରଙ୍ଗ ଖେଳ ଦ୍ୱାରା ନିଜ ନିଜ ଭିତରେ ଆତ୍ମୀୟତା ବା ବନ୍ଧୁତା ସୃଷ୍ଟି ହେବା ସହିତ ଗ୍ରହ ମଧ୍ୟ ଅନୁକୂଳ ଅବସ୍ଥାକୁ ଆସିଥାନ୍ତି। ଏହାଦ୍ୱାରା ନୂଆ ସମ୍ପର୍କର ସୂତ୍ରପାତ ହେଇଥାଏ। ଏବଂ ବିଶେଷ କରିକିରି ଆମେ ଯଦି ଏଇ ଦିନ ଦେଖିବା, ତାହେଲେ ପୂର୍ଣ୍ଣଚନ୍ଦ୍ର ତାଙ୍କର ଗୋଟେ ଉର୍ଜା, ବହୁତ ସକାରାତ୍ମକ ଉର୍ଜା ବ୍ରହ୍ମାଣ୍ଡର ଗୋଟେ ଆସିଥାଏ। ଲୋକମାନେ ଚନ୍ଦ୍ର ଦର୍ଶନ କରନ୍ତି, ଚନ୍ଦ୍ର ପୂଜା ମଧ୍ୟ କରିଥାନ୍ତି ଏଇ ପୂର୍ଣ୍ଣିମା ଦିନ, ଦୋଳ ପୂର୍ଣ୍ଣିମା ଦିନ। ବିଶେଷ କରିକିରି ମନ ଆଉ ମସ୍ତିଷ୍କକୁ ଏବଂ ବ୍ରହ୍ମାଣ୍ଡୀୟ ଶକ୍ତି ଯେଉଁ ରହିଛି ଉର୍ଜା, ଆଧ୍ୟାତ୍ମିକତାକୁ ଗ୍ରହଣ କରିବା ପାଇଁ ଲୋକମାନେ ଚନ୍ଦ୍ରର ଉର୍ଜାକୁ ଗ୍ରହଣ କରିବା ପାଇଁ, ନିଜର ଜୀବନରେ ସଫଳତା ପାଇବା ପାଇଁ ଚନ୍ଦ୍ର ଦର୍ଶନ କରିଥାନ୍ତି। ଆଉ ହଁ, ସବୁଠାରୁ ବେଶୀ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ରାତି 11ଟାରୁ ରାତି 4ଟା ମଧ୍ୟରେ ଆପଣ ନିଜର ଇଚ୍ଛାକୁ ଭଗବାନଙ୍କୁ ଜଣାନ୍ତି, ଯାହା ଆପଣଙ୍କ ମନ ଭିତରେ ରହିଛି ଇଚ୍ଛା, ଯଦି ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ହୋଲି ଦିନ ରାତିରେ, ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କୁ ତାହା ସ୍ୱୀକାର ହେଇଯାଏ ଏବଂ ଆପଣଙ୍କର ସମସ୍ତ ମନୋବାଞ୍ଛା ପୂରଣ ହୁଏ। ତାହେଲେ ଆସନ୍ତୁ ଆହୁରି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବା। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏଇଠି କହିବି, ଯେଉଁ ହୋଲିକା ଦହନ ହୁଏ, ଅର୍ଥାତ୍ ଯେଉଁ ହୋଲି ଜଳିଗଲା ପରେ ଠାକୁରମାନେ ଆସନ୍ତି ଏବଂ ଯେଉଁ ତିଆରି ହେଇଥାଏ ହୋଲିକା, ତାକୁ ଜଳେଇ ଦେଲା ପରେ ଠାକୁର ପରିକ୍ରମା କରି ଚାଲି ଆସନ୍ତି। ତେଣୁ ସେଇ ଯେଉଁ ଭସ୍ମଟି ରହିଯାଏ, ସେଇ ଭସ୍ମଟି ଆମର କି ପ୍ରକାର କାମରେ ଲାଗିବ, କେଉଁ ରାଶିର ବ୍ୟକ୍ତିମାନେ ତାକୁ ବ୍ୟବହାର କରିପାରିବେ, ଏହି ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ପୂର୍ବରୁ ଆପଣ ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଜାଣନ୍ତୁ ହୋଲି ଉତ୍ସବର ମାହାତ୍ମ୍ୟ କ'ଣ ଏବଂ ଏହାଦ୍ୱାରା ଆମେ ଆମର ଭାଗ୍ୟକୁ କିଭଳି ଭାବରେ ସଜାଡ଼ି ପାରିବା। ଆସନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ମେଷ ରାଶି ବ୍ୟକ୍ତିବିଶେଷ ମାନେ ହୋଲି ଦହନ ପରେ ଯେଉଁ ଭସ୍ମଟି ରହୁଛି, ତାକୁ ଆପଣ ମହାଦେବଙ୍କୁ ଓಂ ନମ ଶିବାୟ ବୋଲିକରି ଆପଣ 108 ଥର ମନ୍ତ୍ର ପାଠ କରି ଏଇ ଦିନ ଆପଣ ସେଇ ଭସ୍ମକୁ ପାଖରେ ରଖନ୍ତୁ। ସର୍ବଦା ଆପଣ ପାଖରେ ରଖନ୍ତୁ ବା ମଥାରେ ଆପଣ ପ୍ରତ୍ୟେକ ଦିନ ଟିକେ ଲଗାନ୍ତୁ। ନିଶ୍ଚିତ ଆପଣଙ୍କର ସମସ୍ତ ଗ୍ରହ ପୀଡ଼ାରୁ ମୁକ୍ତ ହେବେ, ଶତ୍ରୁ କ୍ଷୟ, ଶତ୍ରୁତା ଦୂର ହେବ ଏବଂ ଆପଣଙ୍କର ଜୀବନରେ ଏହାର ଶୁଭତାକୁ ଆପଣ ଢେର କିଛି ଅନୁଭବ କରିପାରିବେ। ପରୀକ୍ଷା କରି ଦେଖନ୍ତୁ। ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଏଇ ଯେଉଁ ହୋଲିର ଭସ୍ମକୁ ଆପଣ ମା ଦୁର୍ଗାଙ୍କୁ ମନ୍ତ୍ର ଆପଣ ଜପ କରନ୍ତୁ। ମା ଦୁର୍ଗାଙ୍କ ନାମରେ ଅଭିମନ୍ତ୍ରିତ କରି ଏଇ ଭସ୍ମକୁ ଆପଣ ମଥାରେ ଲଗାନ୍ତୁ। ନିଶ୍ଚିତ ଆର ଶୁଭତାକୁ ଆପଣ ଅନୁଭବ କରିପାରିବେ। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ଭସ୍ମକୁ ଆଣିକରି ଓಂ ଗଂ ଗଣପତୟ ନମଃ, ଗଣେଶଙ୍କୁ ଆପଣ ସ୍ମରଣ କରି ପ୍ରତ୍ୟେକ ଦିନ ଆପଣ ମଥାରେ ରଖନ୍ତୁ, ଲଗାନ୍ତୁ ବା ପାଖରେ ରଖନ୍ତୁ। ସମସ୍ତ ବାଧାବିଘ୍ନ ଦୂର ହୋଇ ଆପଣଙ୍କର ଜୀବନରେ ସୁଖ ବୈଭବ ଏବଂ ବିଭିନ୍ନ ପ୍ରକାର ସୁଖ ସୁବିଧାକୁ ଆପଣ ଉପଲବ୍ଧି କରିପାରିବେ ଏବଂ ପ୍ରଗତି ମଧ୍ୟ ଆପଣଙ୍କ ଜୀବନରେ ହେଇପାରିବ। କର୍କଟ ରାଶି ବ୍ୟକ୍ତି ବିଶେଷ ଆପଣମାନେ ଭସ୍ମକୁ ଓಂ ସୋମାୟ ନମଃ ବା ଓಂ ନମ ଶିବାୟ ମନ୍ତ୍ର ଜପ କରି ଏହାକୁ ମଥାରେ ଲଗାନ୍ତୁ। ନିଶ୍ଚିତ ଏହାର ଉପକାରକୁ ଆପଣ ଜାଣିପାରିବେ। ସିଂହ ରାଶି ବ୍ୟକ୍ତି ବିଶେଷ ଆଦିତ୍ୟ ସ୍ତୋତ୍ର ପାଠ କରିକି ଏଇ ହୋଲିକା ଭସ୍ମକୁ ଆପଣ ମଧ୍ୟ ନିଜ ପାଖରେ ରଖନ୍ତୁ ଏବଂ ଆପଣ ମଥାରେ ମଧ୍ୟ ଆପଣ ଭସ୍ମକୁ ଲଗାଇ ପାରିବେ। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ଓಂ ଦୁଂ ଦୁର୍ଗାୟ ନମଃ ବା ଅଥର୍ବ ଶୀର୍ଷ ପାଠ କରି ଆପଣ ଏଇ ଅଭିମନ୍ତ୍ରିତ କରି ଏଇ ଭସ୍ମକୁ ଆପଣ ସର୍ବଦା ନିଜ ପାଖରେ ରଖନ୍ତୁ ବା ମଥାରେ ଲଗାନ୍ତୁ। ନିଶ୍ଚିତ ଏହାଦ୍ୱାରା ଆପଣଙ୍କର ଅନେକ କିଛି କଲ୍ୟାଣ ହେବ ଏବଂ ଜୀବନରେ ଯେଉଁ ସଂଘର୍ଷ ରହିଛି, ଯେଉଁ ବାଧା ବା ଯେଉଁ ସମସ୍ୟା ରହିଛି ଦୂରୀଭୂତ ହେବ ଏବଂ ଆପଣ ଧନବାନ ମଧ୍ୟ ହେଇପାରିବେ। ଯଦି ଦେଖିବା ଆମର ତୁଳା ରାଶି ବ୍ୟକ୍ତିବିଶେଷଙ୍କ କଥା, ଆପଣଙ୍କର ଏଇ ହୋଲିକା ଭସ୍ମକୁ ଆପଣ ଲକ୍ଷ୍ମୀ ପ୍ରାପ୍ତି ପାଇଁ ବା ଧନ ପ୍ରାପ୍ତି ପାଇଁ ନିଶ୍ଚିତ ଭାବରେ ଶ୍ରୀ ସୂକ୍ତ ଟିକେ ପାଠ କରନ୍ତୁ। ମା ଲକ୍ଷ୍ମୀଙ୍କର ନାଁ ଧରି ଆପଣ ମଥାରେ ଟିକେ ଲଗାନ୍ତୁ ବା ପାଖରେ ଆପଣ ସର୍ବଦା ରଖନ୍ତୁ। ନିଶ୍ଚିତ ଆପଣଙ୍କୁ ଉପକାର ମିଳିବ। ବିଛା ରାଶି କଥା ଯଦି ଦେଖିବା, ତାହେଲେ ଭସ୍ମକୁ ଆପଣ ହନୁମାନ ଚାଳିଶା ପାଠ କରି ନିଜର ମଥାରେ ପ୍ରତ୍ୟହ ଆପଣ ଲଗାନ୍ତୁ ଏବଂ ପାଖରେ ରଖନ୍ତୁ। ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ଜୀବନରୁ ବାଧା ବିଘ୍ନ ସଙ୍କଟ ଏସବୁ ଦୂର ହେବ। ଆଉ ଯଦି ଧନୁରାଶି କଥା ଦେଖିବା, ତାହେଲେ ଏଇ ଭସ୍ମକୁ ଓಂ ନମୋ ନାରାୟଣାୟ ବା ଓಂ ନମୋ ଭଗବତେ ବାସୁଦେବାୟ ବା ବିଷ୍ଣୁଙ୍କୁ ସ୍ମରଣ କରି ଆପଣ ମଥାରେ ଲଗାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଉପକାର ମିଳିବ। ଆଉ ଯଦି ଦେଖିବା ମକର ରାଶି, ସହଜ ତ ଶନି ସପ୍ତାହ ଚାଲିଛି ମକର ରାଶି, ତାହେଲେ ଏଇ ହୋଲିକା ଭସ୍ମକୁ ଆପଣ ଆଣି ମା କାଳୀଙ୍କର ମନ୍ତ୍ର ଜପ କରନ୍ତୁ ବା ରୁଦ୍ରଙ୍କର ଓಂ ନମ ଶିବାୟ ଆପଣ ଜପ କରିକିରି 108 ଥର ପାଠ କରି ସେଇ ଭସ୍ମକୁ ମଥାରେ ଲଗାନ୍ତୁ ବା ପାଖରେ ସର୍ବଦା ସାଇତି ରଖନ୍ତୁ। ନିଶ୍ଚିତ ଆପଣଙ୍କର ଉପକାର ହେବ, ସମସ୍ତ ବାଧାବିଘ୍ନ ଦୂର ହେବ। ଆଉ ଯଦି କୁମ୍ଭ ରାଶି କଥା ଦେଖିବା, ଓಂ ନମୋ ହନୁମତୟ ଏଇ ମନ୍ତ୍ର ଟିକେ ଜପ କରନ୍ତୁ ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ଆପଣ ତାକୁ ମଥାରେ ଲଗାନ୍ତୁ, ପାଖରେ ରଖନ୍ତୁ। ମୀନ ରାଶି ବ୍ୟକ୍ତି ବିଶେଷ ଆପଣମାନେ ଓಂ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ର ପାଠ କରି ଏଇ ହୋଲିକା ଭସ୍ମକୁ ଆପଣ ପ୍ରତିଦିନ ମଥାରେ ଲଗାନ୍ତୁ ବା ସର୍ବଦା ନିଜ ପାଖରେ ରଖନ୍ତୁ ଏବଂ ଏହାକୁ ପାଖରେ ରଖିଲେ ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହେବା ସହିତ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ବା ଏହାର ଶୁଭତାକୁ ଆପଣ ଆପଣଙ୍କର ଜୀବନରେ ଅନୁଭବ କରିପାରିବେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ମୋର ହୋଲି ଉତ୍ସବ 2020 ମାର୍ଚ୍ଚ 10 ତାରିଖ ମଙ୍ଗଳବାର ଯେଉଁ ହୋଲି ଉତ୍ସବ ହେଉଛି, ସେଇ ହୋଲି ଉତ୍ସବ ସମ୍ପର୍କରେ ମୋର ଏଇ ବିଶେଷ ଉପସ୍ଥାପନା ଆପଣମାନଙ୍କୁ କିଭଳି ଲାଗିଲା, ଆପଣମାନଙ୍କର ସ୍ୱଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର, ପୁଣି ଆଗାମୀ ଅଧ୍ୟାୟରେ ଆମେ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।